ଯେ ଓଡ଼ିଶାର ଏକ ଅଖଣ୍ଡତା, ଓଡ଼ିଶାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ, ଓଡ଼ିଶାରେ ରହୁଥିବା ସମସ୍ତ ଲୋକ କାମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିବାଦ ହେଲା, ମୋର ଯିଏ ସେକ୍ରେଟାରୀ ଥିଲେ ସେ ଆନ୍ଧ୍ରପ୍ରଦେଶ, କିନ୍ତୁ 100% ମୋ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟକ୍ରମରେ ସେ କାର୍ଯ୍ୟକାରୀ କଲେ। ସୁପ୍ରିମକୋର୍ଟରେ ଆମେ ଲଢ଼ିଲୁ, ସୁପ୍ରିମକୋର୍ଟରେ ଜିତିଲୁ। ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଧ୍ୟାନ ରଖିବାକୁ ଚାହେଁ ଯେ ଓଡ଼ିଶାର ଏକ ଅଖଣ୍ଡତା, ଓଡ଼ିଶାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ, ଓଡ଼ିଶାରେ ରହୁଥିବା ସମସ୍ତ ଲୋକ କାମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଅନୁଭବୀ ସମସ୍ତେ ଅଛନ୍ତି, ନିଶ୍ଚୟ ଗୁରୁତ୍ୱ ଦିଆଯିବ। ଆପଣ ଅପେକ୍ଷା କରନ୍ତୁ, ସରକାର ତ ଆରମ୍ଭ ହେଇଛି, ଗୁରୁତ୍ୱ ଦେବା। ଓଡ଼ିଆ ଅଫିସର ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କୁ ଗୋଟେ ଟିମ୍ରେ କାମ କରାଯିବ। ଯେଉଁମାନେ ହଇରାଣ ହରକତ ହେଇଛନ୍ତି ତାଙ୍କୁ ସମ୍ମାନ ମିଳିବ। ଯେଉଁ ଅସମ୍ମାନିତ ଭାବରେ କାମ କରୁଥିଲେ ସେମାନେ ସମ୍ମାନିତ ଭାବରେ କାମ କରିବେ। ଏଇଟା ଫେରସ୍ତ ତ ତାଙ୍କୁ କରିବାକୁ ପଡ଼ିବନି କିମ୍ବା ସୁଧ ଦେବାକୁ ପଡ଼ିବନି। ଏଇଟା ଆମେ ତାଙ୍କର ଆର୍ଥିକ ବିକାଶ ପାଇଁ, ସେମାନେ ଏଣ୍ଟରପ୍ରେନର ହୁଅନ୍ତୁ, ସେମାନେ ତାଙ୍କ ଘରର ପିଲାଙ୍କୁ ମଣିଷ କରନ୍ତୁ, ସେ ତାଙ୍କ ଘରର ପିଲାଙ୍କୁ ମଣିଷ କଲେ ସେଇଟା ବି ପୁଞ୍ଜି ହେବ। ଘରର ସମସ୍ୟାର ସମାଧାନ ପାଇଁ ଯଦି କିଛି କାମ କଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ, ନିଶ୍ଚିତ ଭାବରେ କାଲି ଦିନରେ ସେମାନେ ଆମ ଦେଶର ଲୋକଙ୍କ ସମାଜର ପୁଞ୍ଜି ହେବେ। ତେଣୁ ଏଥିପାଇଁ ଇଏ ସୁଭଦ୍ରା ଯୋଜନାର ଆରମ୍ଭ ହେଇଛି। ଆମେ ଯେଉଁ ଦିନବାର ଆମେ ମନ୍ତ୍ରୀ କହିଲେ, ଆମେ ମୋଷ୍ଟ ପ୍ରୋବାବଲି ସେଇ ଡେଟ୍ରେ ଆରମ୍ଭ କରିବୁ ଏବଂ ପର୍ଯ୍ୟାୟକ୍ରମେ ଇଏ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ।